ଜଙ୍ଗଲ ମଧ୍ୟରେ ଥାଏ ପୋଖରୀଟିଏ। ସେହି ପୋଖରୀରେ ରହୁଥାଏ କୁମ୍ଭୀର ଆଉ ଗୋଟିଏ କଙ୍କଡ଼ା। ଦୁଇ ଜଣଙ୍କ ମଧ୍ୟରେ ଖୁବ୍ ଭଲ ସାଙ୍ଗ। ଦିନକର କଥା, ଦିନେ କୁମ୍ଭୀରକୁ ଜୋରେ ଭୋକ ଲାଗୁଥାଏ। ସେ କାନ୍ଦିବାକୁ ଲାଗିଲା। କଙ୍କଡ଼ା ଏହା ଦେଖି ପଚାରିଲା, ବନ୍ଧୁ, ତୁମର କ'ଣ ହୋଇଛି? ତୁମେ କ'ଣ ପାଇଁ କାନ୍ଦୁଛ? କୁମ୍ଭୀର କହିଲା, ମୋତେ ଜୋରେ ଭୋକ ହେଉଛି, କିନ୍ତୁ ଆଜି ଦିନଯାକ ମୁଁ କିଛି ଖାଇନାହିଁ। କଙ୍କଡ଼ା କହିଲା, ତୁମର ତ ଏତେ ବଡ଼ ପେଟ, ତୁମ ପାଇଁ ବା ମୁଁ କ'ଣ ଆଣିପାରିବି? କୁମ୍ଭୀର କହିଲା, ମୋ ପାଖରେ ଗୋଟେ ଭଲ ଉପାୟଟିଏ ଅଛି। ତୁମେ ଯାଅ, ବିଲୁଆକୁ କହିବ କୁମ୍ଭୀର ମରିଯାଇଛି, ତମର ଆଉ ଭୟ କରିବାର ନାହିଁ। ମନ ଶାନ୍ତିରେ ପୋଖରୀରୁ ଏବେ ପାଣି ପିଇପାର। ତାପରେ ବିଲୁଆ ଯେତେବେଳେ ପୋଖରୀକୁ ପାଣି ପିଇବାକୁ ଆସିବ, ମୁଁ ତ ଧରିବି ତାକୁ, ଆଉ ତାପରେ ମନ ଶାନ୍ତି କରି ଖାଇବି।